आज ही डाउनलोड करें और अपने पसंदीदा शोज का आनंद लें।
ଜେଜେମା, ମୋ ଉପରେ ବିଶ୍ୱାସ କର ଜେଜେମା, ସେ ହିଁ ମୋ ବାବା। ଯଦି ସେ ମୋ ବାବା ହେଇନଥାନ୍ତେ, ତାହେଲେ ସିଏ କ'ଣ ମୋ ଜେଜେମା ଆଉ ଜେଜେବାବାଙ୍କୁ ଶାନ୍ତି ପୂଜା କରିବା ପାଇଁ ଯାଇଥାନ୍ତେ? ତମେ ନିଜେ କୁହ ଜେଜେମା, ମୁଁ ଠିକ କହୁଛି ନା ଭୁଲ କହୁଛି? ମୋ ଉପରେ ବିଶ୍ୱାସ କର।
ତାମାନେ ଅକି ତାଙ୍କ ବାବା ଆଉ ମାମାଙ୍କର ଶାନ୍ତି ପୂଜା ପାଇଁ ନଦୀ ପାଖକୁ ଯାଇଥିଲେ।
ମୁଁ କ'ଣ ଭୁଲ କରିଛି ମା? କାହାର କ'ଣ କ୍ଷତି କରିଛି ମୁଁ? ଯଦି ସିଏ ମୋର କେହି ନୁହନ୍ତି, ତାହେଲେ କାହିଁକି ତାଙ୍କ ସହିତ ମୋର ଭେଟ କରେଇଲୁ? ଯଦି ସିଏ ମୋ ଭାଗ୍ୟରେ ନାହାନ୍ତି, ତାହେଲେ କାହିଁକି ତାଙ୍କ ପ୍ରତି ମୋ ମନରେ ଏତେ ପ୍ରେମ ଭରିଦେଲୁ? କ'ଣ ପାଇଁ, କ'ଣ ପାଇଁ ତାଙ୍କ ସ୍ତ୍ରୀର ହୃଦୟ, ତାଙ୍କ ସ୍ତ୍ରୀର ସ୍ନେହ ମମତା ମତେ ଦେଇଛୁ? କ'ଣ ପାଇଁ ମା, କ'ଣ ପାଇଁ? ଆପଣ?
ଦେଖ, ଯଦି ତୁମକୁ ଲାଗୁଛି ମୁଁ ଗୋଟେ କ୍ରିମିନାଲ, ଗୋଟେ ଖୁନି ବୋଲି, ତାହେଲେ ତମେ ପୁଲିସକୁ ଡାକିପାର। ସେମାନେ ମୋତେ ଆରେଷ୍ଟ କରି ନେଇଯିବେ।
ଆପଣ ସେମିତି କୁହନ୍ତୁନି। ସେ ରିପୋର୍ଟ କ'ଣ କହୁଛି ମୁଁ ନିଜେ ବି ଜାଣିନି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ମୋ ହୃଦୟର କଥା ଶୁଣି ଆସିଛି। ଆଉ ମୋ ହୃଦୟ କହୁଛି ଆପଣ ହିଁ ହେଉଛନ୍ତି ମୋ ଆଦ୍ୟାର ବାବା, ମୋ ଶଙ୍ଖା ସିନ୍ଦୁର, ମୋ ସ୍ୱାମୀ ଆପଣ।
ଯଦି ତୁମ ନିଜ ଉପରେ ଏତେ ଆତ୍ମବିଶ୍ୱାସ, ତାହେଲେ ତୁମେ କାନ୍ଦୁଛ କ'ଣ ପାଇଁ? ତମ ଆଖିରେ ଏ ଲୁହ କ'ଣ ପାଇଁ?
ଆପଣ ମନ୍ଦିରରେ ମାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ଆଉ ମୁଁ ମୋ ମନର କଥା ସବୁ ମାଙ୍କୁ ଜଣେଇ ସାରିଛି। ଆଉ ଏକଥା ବି ସତ, ପ୍ରତ୍ୟେକ ମଣିଷର ହୃଦୟ ତା ସହିତ ଯୋଡ଼ି ହେଇଥିବା ସତ୍ୟତାକୁ ଜାଣିଥାଏ। ଏବେ ଆପଣ କୁହନ୍ତୁ, ଆପଣଙ୍କ ସତ୍ୟତା କ'ଣ?
ଯଦି ମୁଁ ମୋ ଜୀବନର ସତ୍ୟତା ବିଷୟରେ କହିପାରିଥାନ୍ତି, ତାହେଲେ ତୁମକୁ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁନଥାନ୍ତା। ମୋ ଜୀବନରେ ଘଟିଥିବା ଘଟଣା ସବୁ ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦେଉଛି। କେମିତି ଗୋଟେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ମୋତେ। କେତେବେଳେ କେଉଁ କଥା ମନେ ପଡ଼ୁଛି ତ କେତେବେଳେ କିଛି ବି କଥା ମନେ ପଡ଼ୁନି। ଏମିତି ମୋ ସହିତ କାହିଁକି ହେଉଛି ମୁଁ ନିଜେ ବି ବୁଝିପାରୁନି, ନିଜେ ବି ବୁଝିପାରୁନି।